ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇତିହାସର ପୁନରାବୃତ୍ତି ହୋଇଛି। ବର୍ତ୍ତମାନ ତିନୋଟି କ୍ୟାରେକ୍ଟର, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ଅତନୁ ସବ୍ୟସାଚୀ ନାୟକ। 2000 ମସିହା ଫେବୃଆରୀ 5 ତାରିଖ, ଦେଖନ୍ତୁ ଏଇ ପେପର ଖଣ୍ଡକୁ ଲେଖା ଅଛି, ବିଜୟଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଗଲା, ଅତନୁଙ୍କ ପେପର ଭ୍ୟାଲିଡ୍। ଏହାର ଅର୍ଥ ହେଉଛି ପାଟକୁରାରେ ବିଜେଡ଼ିରୁ ପ୍ରାର୍ଥୀ ହେଲେ ଅତନୁ ସବ୍ୟସାଚୀ ନାୟକ। ଘଣ୍ଟାରେ ସମୟ ବାଜିଥାଏ ଅପରାହ୍ନ 2ଟା ବାଜି 55 ମିନିଟ୍। ହଠାତ୍ ଅତନୁ ପାଟକୁରା ଆସନ ପାଇଁ ନାମାଙ୍କନ ଭରିଲେ। ସେତେବେଳେ ପ୍ରଜାତନ୍ତ୍ରର ସାମ୍ବାଦିକ ଥାଆନ୍ତି ଅତନୁ ବାବୁ। ବିଜୟ ବାବୁଙ୍କୁ ରାଜନୀତିରୁ ଆଉଟ୍ କରିବା ପାଇଁ ପ୍ୟାରୀ ବାବୁ ରଚିଲେ ଏକ ଷଡ଼ଯନ୍ତ୍ର। ଏବେ ଯେମିତି ପାଣ୍ଡିଆନଙ୍କ ସବୁ କଥାରେ ହଁ ଭରୁଛନ୍ତି ନବୀନ, ସେଦିନ ବି ପ୍ୟାରୀ ବାବୁଙ୍କ କଥାରେ ହଁ ଭରିଦେଲେ ଆଉ ତାପରେ ଆରମ୍ଭ ହେଲା ଷଡ଼ଯନ୍ତ୍ର ରଚନା। ଏମିତି ଟାଇମ୍ରେ ଅତନୁ ନାମାଙ୍କନ ପତ୍ର ଭରିଲେ ଯେ ଆଉ ବିଜୟଙ୍କ ପାଇଁ ସମୟ ନଥିଲା ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଭରିବା ପାଇଁ। ସେପଟେ ବିଜୟ ବାବୁ ଭୁବନେଶ୍ୱର ଏକ ହୋଟେଲରେ ଦଳର ନେତାଙ୍କ ସହ ବସି କେମିତି ଦଳ ବିଜୟ ଲାଭ କରିବ ତାର ନକ୍ସା ଆଙ୍କୁଥାନ୍ତି। ହେଲେ ଏପଟେ ତାଙ୍କୁ ରାଜନୀତିରେ କେମିତି ଫିନିଶ୍ କରିଦିଆଯିବ ତାର ନକ୍ସା ଆଙ୍କି ସାରିଥିଲେ ପ୍ୟାରୀବାବୁ। ବିଜୟ ବାବୁ ଥିଲେ ବିଜେଡ଼ିର ପଲିଟିକାଲ ଆଫାୟାର କମିଟିର ଚେୟାରମ୍ୟାନ୍। ହଠାତ୍ ବିଜୟଙ୍କ ପାଖକୁ ଖବର ଆସିଲା ଯେ ଅତନୁ ସବ୍ୟସାଚୀ ନାୟକ ପାଟକୁରା ପାଇଁ ନାମାଙ୍କନ ଭରିଲେ ବୋଲି। ଚମକି ପଡ଼ିଲେ ବିଜୟ ବାବୁ। କେମିତି ଅତନୁ ଟିକେଟ୍ ପାଇଲା? କିଏ ଦେଲା ଟିକେଟ୍? ପୁଣି ନାମାଙ୍କନ ଭରିବା ପାଇଁ ପ୍ରସ୍ତୁତ ହେବା ବେଳକୁ ସେଦିନ ଥିଲା ନାମାଙ୍କନର ଶେଷ ଦିନ, ଆଉ ସମୟ ବି ନଥିଲା, ସବୁ କିଛି ସରିଯାଇଥିଲା। ବିଜୟ ବାବୁଙ୍କ ପଲିଟିକାଲ କ୍ୟାରିୟରରେ ଏକ ବଡ଼ ଧକ୍କା ହୋଇଗଲା। ଏହାପରେ ବିଜୟ ବାବୁ ଶପଥ ନେଲେ ଯେ ସେ ବିଜେଡ଼ି ସୁପ୍ରିମୋ ନବୀନ ବାବୁଙ୍କୁ ପଲିଟିକାଲି ଫିନିଶ୍ କରିଦେବେ। ପାଟକୁରାରେ 1980 ମସିହାରୁ ବିଜୟୀ ହୋଇ ଆସୁଥିବା ବିଜୟ ବାବୁଙ୍କ ଅନ୍ତ ହୋଇଗଲା। ବିଜୟ ବାବୁ ଯେହେତୁ ପଲିଟିକାଲ ଆଫାୟାର କମିଟିର ଚେୟାରମ୍ୟାନ୍ ଥିଲେ, ତେଣୁ ନବୀନଙ୍କ ଭୟ ଥିଲା କାଳେ ତାଙ୍କୁ ଗାଦିରୁ ହଟାଇ ସେ ମୁଖ୍ୟମନ୍ତ୍ରୀ ହୋଇଯିବେ, କାରଣ ବିଜୁ ଅନୁଗତ ସବୁ ବିଜୟ ବାବୁଙ୍କୁ ହିଁ ମାନୁଥିଲେ। ନବୀନ ଯେହେତୁ ରାଜନୀତିରେ ନୂଆ ଥିଲେ, ତେଣୁ ତାଙ୍କୁ ଏତେ ନେତା ମାନୁନଥିଲେ। ରାଜନୀତିରେ ବଞ୍ଚି ରହିବାକୁ ହେଲେ ବିଜୟଙ୍କୁ ହଟାଇବା ଦରକାର ବୋଲି ଜାଣିସାରିଥିଲେ ନବୀନ।
2000 ମସିହାରେ ଇଲେକ୍ସନ ପୂର୍ବରୁ ନବୀନ ପଟ୍ଟନାୟକ ଆଶଙ୍କା କଲେ, ଯଦି ଦଳ କ୍ଷମତାକୁ ଆସୁଛି ତାହେଲେ ବିଜୟ ମହାପାତ୍ର ଚିଫ୍ ମିନିଷ୍ଟର ହେଇଯିବେ। ଅତି ମାନେ ଇଏ ଭାବରେ ଅମାନୁଷିକ ଭାବରେ ବା ଗୋଟେ ଆମେ କହିପାରିବା ଅନୁଚିତ ଭାବରେ ସେ ତାଙ୍କୁ ଟିକେଟ୍ ଦେଲେ। ଟିକେଟ୍ ଶେଷ ଦିନ, last day of nomination, February 5 2000 ମସିହା, ସେ ନମିନେସନ୍ ଫାଇଲ୍ କରିକିରି କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଟ୍ the same time ସେ ଆଉ ଗୋଟେ ଟିକେଟ୍ ପାଟକୁରା ପାଇଁ ଦେଲେ ଅତନୁ ସବ୍ୟସାଚୀ ନାୟକକୁ। ଅତନୁ ସବ୍ୟସାଚୀ ନାୟକ ବି ଯାଇକି ବିଜେଡ଼ି କ୍ୟାଣ୍ଡିଡେଟ୍ ହିସାବରେ ସେଠି ନମିନେସନ୍ ଫାଇଲ୍ କଲେ। ଯେତେବେଳେ ସେଠୁ ରିଟର୍ଣ୍ଣିଂ ଅଫିସର ପଚାରିଲେ କିଏ ଅରିଜିନାଲ କ୍ୟାଣ୍ଡିଡେଟ୍, ନବୀନ ପଟ୍ଟନାୟକ କହିଲେ ଅତନୁ ସବ୍ୟସାଚୀ ହେଉଛନ୍ତି ବିଜେଡ଼ି କ୍ୟାଣ୍ଡିଡେଟ୍। ଅର୍ଥାତ୍ ଗୋଟେ ଟେକ୍ନିକାଲି ଭେରି ଶ୍ରିଉଡ୍ ମୁଭରେ ବିଜୟ ମହାପାତ୍ରଙ୍କର ଟିକେଟ୍ ସେତେବେଳେ ଆପଣଙ୍କର କ୍ୟାନସେଲ୍ କରିଦିଆଗଲା ବା ତାକୁ ନାକଚ କରିଦିଆଗଲା। ବିଜୟ ମହାପାତ୍ର ଆଉ ସମୟ ନଥିଲା ତାଙ୍କ ପାଖରେ ନମିନେସନ୍ ଫାଇଲ୍ କରିବା ପାଇଁ, ସେ ଆଉ ନମିନେସନ୍ ଫାଇଲ୍ କରିପାରିଲେ ନାହିଁ ବା ସେ ନିର୍ବାଚନ ଲଢ଼ିପାରିଲେ ନାହିଁ। ତ ସେଇଟା ଗୋଟେ ବଡ଼ ଆମେ କହିପାରିବା ଓଡ଼ିଶା ରାଜନୀତିରେ ସେ ପର୍ଯ୍ୟନ୍ତ ଏତେ ବଡ଼ ବିଟ୍ରେୟାଲ ବା ପ୍ରତାରଣା ବା ବିଶ୍ୱାସଘାତକତା ରାଜନୀତି କେହି ଦେଖିନଥିଲେ। ଏବଂ ସେତେବେଳେ ବିଜୟ ମହାପାତ୍ର ନବୀନଙ୍କର ଏ ଆକ୍ସନକୁ ତିନୋଟି ଶବ୍ଦରେ, ଚାରୋଟି ଶବ୍ଦରେ ସେ କହିଥିଲେ, "I have been backstabbed", ଅର୍ଥାତ୍ ମୋତେ ପଛରୁ ଛୁରିକାଘାତ କରାଯାଇଛି। ତ ତାପରେ ସେ ସେଦିନ କହିଥିଲେ ଯେ "Naveen expelled me from BJD, I will expel him from Odisha." ମୋତେ ନବୀନ ବିଜେଡ଼ିରୁ ବିତାଡ଼ିତ କରିଛନ୍ତି, ମୁଁ ତାଙ୍କୁ ଓଡ଼ିଶାରୁ ବିତାଡ଼ିତ କରିବି। କିନ୍ତୁ ବିଜୟ ମହାପାତ୍ର ସଫଳ ହେଇନଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ସଫଳ ହେଇପାରି ନାହାନ୍ତି। କାରଣ ନବୀନ ତାପରେ କ୍ଷମତାକୁ ଆସିଲେ ଏବଂ କ୍ଷମତାକୁ ଆସିଲା ପରେ ଆଡ଼ମିନିଷ୍ଟ୍ରେସନ ସମସ୍ତ ମେସିନାରୀ ତାଙ୍କ ହାତରେ ରହିଲା। ଏବଂ ବିଜୟ ମହାପାତ୍ର ଯେତେବେଳେ ଯେଉଁଠି ଇଲେକ୍ସନରେ ଛିଡ଼ା ହେଲେ, ସିଏ ସବୁବେଳେ ତାଙ୍କୁ he ensured that he gets defeated. ସେ ପୁରା ସୁନିଶ୍ଚିତ କଲେ ଯେ ବିଜୟ ମହାପାତ୍ର କୌଣସି ସମୟରେ ଆସିପାରିବେ ନାହିଁ ବିଧାନସଭାକୁ ଏବଂ ସେ ସେଥିରେ ମଧ୍ୟ ସଫଳ ହେଲେ।
ସେ ବର୍ଷ ପାଟକୁରାରୁ ପ୍ରାର୍ଥୀ ହୋଇଥିବା ତୃଣମୂଳ କଂଗ୍ରେସର ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କଲେ ବିଜୟ। ପାଟକୁରାରେ ଏତେ ପରିଚିତ ନଥିଲେ ତ୍ରିଲୋଚନ ବାବୁ, ହେଲେ ବିଜୟଙ୍କ ଆଶୀର୍ବାଦ ଯୋଗୁଁ ତ୍ରିଲୋଚନ ବିଜୟୀ ହେଲେ। 2000 ମସିହା ସେକେଣ୍ଡ ପୋଜିସନରେ ରହିଲା କଂଗ୍ରେସ। କଂଗ୍ରେସର ଉମାକାନ୍ତ ନାୟକଙ୍କୁ ହରାଇ ତ୍ରିଲୋଚନ ହେଲେ ବିଧାୟକ। ଅତନୁ ସବ୍ୟସାଚୀ ନାୟକ 4 ନମ୍ବରରେ ରହିଲେ। ଏହାପରେ 2004 ବେଳକୁ ଜନ୍ମ ନେଲା ଓଡ଼ିଶା ଗଣପରିଷଦ।
ବିଜୟ ବାବୁଙ୍କ ନିଜ ଦଳ ଓଡ଼ିଶା ଗଣପରିଷଦ ବା ଓଜିପି। କଂଗ୍ରେସ ସହ ଓଜିପିର ମେଣ୍ଟ ହେଲା। ସେତେବେଳକୁ ପ୍ୟାରୀ ବାବୁ ଓ ନବୀନ ଶପଥ ନେଇ ସାରିଥାନ୍ତି, ବଞ୍ଚିଥିବା ଯାଏଁ କେବେ ବି ବିଜୟ ମହାପାତ୍ରଙ୍କୁ ବିଧାନସଭା ଭିତରକୁ ପ୍ରବେଶ କରାଇଦେବେ ନାହିଁ। 2004 ମସିହାରେ ଅତନୁ ସବ୍ୟସାଚୀ ନାୟକଙ୍କ ସହ ବିଜୟଙ୍କ ସିଧାସଳଖ ଫାଇଟ୍ ହୁଏ। ଏହି ନିର୍ବାଚନରେ ବିଜୟ ବାବୁ ପ୍ରାୟ 1800 ଖଣ୍ଡ ଭୋଟରେ ହାରିଯାଆନ୍ତି। କିନ୍ତୁ 2004 ମସିହାରେ ଓଜିପି ବିଧାନସଭାରେ 4ଟି ଆସନ ଆଣେ। ଏହାପରେ ଓଡ଼ିଶା ଗଣପରିଷଦର ବିଲୟ ହୋଇଯାଏ ଏନ୍ସିପିରେ। ବିଜୟ ବାବୁ ମଧ୍ୟ ଏନ୍ସିପିରୁ ଲଢ଼ି ପରାଜିତ ହୁଅନ୍ତି। କେନ୍ଦ୍ରାପଡ଼ାର ପାଟକୁରା ଆସନ ଛାଡ଼ି ମହାକାଳପଡ଼ାରେ ଲଢ଼ନ୍ତି ବିଜୟବାବୁ। ସେଠାରେ ମଧ୍ୟ ଅତନୁ ତାଙ୍କୁ ପରାସ୍ତ କରିଦିଅନ୍ତି। 2009ରେ ପାଟକୁରା, 2014ରେ ମହାକାଳପଡ଼ାରେ ଅତନୁଙ୍କଠାରୁ ପରାସ୍ତ ହୁଅନ୍ତି ବିଜୟବାବୁ। 2019ରେ ବିଜୟବାବୁ ବିଜେପିରୁ ଲଢ଼ନ୍ତି ପାଟକୁରା ଆସନରୁ। ବିଜୟଙ୍କ ବନ୍ଧୁ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ତାଙ୍କୁ ପରାସ୍ତ କରିଦିଅନ୍ତି। କୁହାଯାଏ ବିଜୟବାବୁଙ୍କ ଯୋଗୁଁ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କୁ କୁଆଡ଼େ 1980 ମସିହାରେ ଟିକେଟ୍ ମିଳିନଥିଲା, ଆଉ ଏହାର ପ୍ରତିଶୋଧ ନେଉଥିଲେ ଅତନୁ। ତ ବିଜୟବାବୁ ଏହାକୁ ସିଧାସଳଖ ଅନେକ ବାର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ରାଜୁ ଭାଇ ଏବଂ ମୋ ମଧ୍ୟରେ ଅନେକ ଫରକ ରହିଛି। ସେ ଆମ ଅଞ୍ଚଳର ସବୁଠାରୁ ବଡ଼ ନେତା, ଆମେ ତାଙ୍କ ଆଗରେ ବହୁତ ସାନ। ତେବେ 2024 ନିର୍ବାଚନ ପୂର୍ବରୁ ହଠାତ୍ ଏକ ବଡ଼ ପରିବର୍ତ୍ତନ ହୁଏ। ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ହଠାତ୍ ଯୋଗ ଦିଅନ୍ତି ବିଜେଡ଼ିରେ। ନବୀନଙ୍କଠାରୁ ଆଶୀର୍ବାଦ ନିଅନ୍ତି ଆଉ ନବୀନ ମଧ୍ୟ କୁହନ୍ତି, ବାପାଙ୍କୁ ଟିକେ କହିଦେବ।
You have my blessings and please thank your father also.
I will, sir. I will. Thank you very much for this.
2024 ନିର୍ବାଚନରେ ଅରବିନ୍ଦ ଭଲ ଭୋଟ ବ୍ୟବଧାନରେ ବିଜୟୀ ହୁଅନ୍ତି ପାଟକୁରା ଆସନରୁ। ଏହାପରେ ନବୀନଙ୍କୁ ତାଙ୍କ ନେତା ମାନି ରାଜ୍ୟ ସରକାରଙ୍କୁ ଅନେକ ସମୟରେ କାଠଗଡ଼ାରେ ଛିଡ଼ା କରିଛନ୍ତି। ହେଲେ ଜାନୁଆରୀ 15, 2026 ହଠାତ୍ ନବୀନଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ୍ ଆସେ। ଏଥିରେ ଲେଖା ହୋଇଥାଏ, ଅରବିନ୍ଦ ମହାପାତ୍ର ବିଜେଡ଼ିରୁ ନିଲମ୍ବିତ। ହଠାତ୍ ନବୀନ ନିବାସ ସାମ୍ନାରେ ବିଜେଡ଼ି ନେତା ଅତନୁ ଆସନ୍ତି ଆଉ ଗଣମାଧ୍ୟମକୁ ବୟାନ ଦିଅନ୍ତି, ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକଙ୍କ ସ୍ଥାନ ଆମ ଦଳରେ ନାହିଁ। ବାପା ପରେ ପୁଣି ପୁଅ ସହ ଲଢ଼ିବା ପାଇଁ ଆସିଗଲେ ଅତନୁ ବାବୁ।
ଶୁଣନ୍ତୁ, ବିଜୁ ଜନତା ଦଳରେ ଶୃଙ୍ଖଳା ହେଉଛି ସବୁଠୁ ବଡ଼ କଥା। ତେଣୁ ଶୃଙ୍ଖଳାରୁ ଯିଏ ବାହାରକୁ ଯିବେ, ଦଳ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନେଇଛି ଏବଂ ଆଜି ମଧ୍ୟ ନେଲେ। ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା, ନବୀନ ବାବୁ ଆମ ଦଳ ସଭାପତି ଯିଏ ପଦକ୍ଷେପ ନେଇଛନ୍ତି ଆଜି, କରପସନ୍ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଥିବା ଲୋକ ଏବଂ ବିଶ୍ୱାସଘାତକତା କରୁଥିବା, ଦଳ ପାଇଁ ବିଶ୍ୱାସଘାତକ ଯେଉଁମାନେ, ସେମାନଙ୍କର ସ୍ଥାନ ଆମ ଦଳରେ ନାହିଁ। ଯେତେବେଳେ ଏ ବିଷୟରେ ଜଣାପଡ଼ିଛି, ସେତେବେଳେ ଦୃଢ଼ ଆକ୍ସନ୍ ନିଆହେଇଛି। ତ ଦଳ ଗୋଟେ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ।
ଅରବିନ୍ଦ ମହାପାତ୍ରଙ୍କର ସସ୍ପେନ୍ସନ୍ ପଛରେ ସନ୍ଦେହ ଘେରରେ ଅତନୁ। ଚର୍ଚ୍ଚା ଅନେକ, କୁଆଡ଼େ ରାଜନୈତିକ ଫାଇଦା ପାଇଁ ଅତନୁ ଅରବିନ୍ଦଙ୍କ ପାଇଁ ଏଭଳି କରିଛନ୍ତି। ତେବେ ବିଶ୍ୱାସଘାତକ କିଏ, କିଏ ଥିଲା ସେହି ମିଡନାଇଟ୍ ଅପରେସନରେ, ଅତନୁଙ୍କ ଭୂମିକା କ'ଣ ଥିଲା କହି ନାଁ ନ ନେଇ ଟାର୍ଗେଟ କରିଛନ୍ତି ବିଜୟଙ୍କ ବନ୍ଧୁ ରବି ପାଣି।
ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ୍, ବିଟ୍ରାଏଲ୍କୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା?
ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ନବୀନ ଅରବିନ୍ଦଙ୍କ ବିରୋଧରେ ନେଲେ ଏତେ ବଡ଼ ଆକ୍ସନ୍? ଦଳର ଅବସ୍ଥା ଠିକ୍ ନଥିବା ବେଳେ ନବୀନଙ୍କ ଏଭଳି ଆକ୍ସନ୍ କାହିଁକି? ଦିନେ ବିଜୟଙ୍କୁ ଡରି ଦଳରୁ ବାହାର କରିଦେଇଥିଲେ ନବୀନ, ଏବେ ଅରବିନ୍ଦଙ୍କୁ ଡରି ପାଣ୍ଡିଆନ ନବୀନଙ୍କୁ କହି ଦଳରୁ ବାହାର କରିଦେଲେ କି? ଆଉ ଏହାରି ପଛରେ ଅତନୁଙ୍କ ଭୂମିକା କ'ଣ? ସେ କାହିଁକି ଏତେ ଉତ୍ଫୁଲ୍ଲିତ?